ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଗ୍ରାମର ଥିବା ବିଶାଳଖଣ୍ଡ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ କବି ଗୋପାଳ ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ବର୍ଷିୟାନ ଲେଖକ ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡାଙ୍କ ପୁସ୍ତକ ବିଷ୍ଣୁପୁରରେ ମହାବୀର ହନୁମାନ ଓ ଉଡ଼ାପାଟ ଉନ୍ମୋଚନ ହୋଇଯାଇଛି।
Snow Music Studio. Snow Music Studio. Snow Music Studio.
ଶ୍ରାବଣ କପାଳ ତ ଦେଲ ମତେ, ଦେଲନି ଭାଗ୍ୟ ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କିଅ ବାଳକ ହେ ଶ୍ରୀକ୍ଷେତ୍ର ମେଘ।
ଏହି ସମ୍ବର୍ଦ୍ଧନା ସମାରୋହ ଓ ପୁସ୍ତକ ଉନ୍ମୋଚନ ଉତ୍ସବରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଶିକ୍ଷକ ଗଣେଶ୍ୱର ତ୍ରିପାଠୀ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖିକା ଅରୁଣା ରାୟ ଯୋଗଦେଇ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ସଦସ୍ୟମାନଙ୍କୁ ସାଧୁବାଦ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ସଂସଦର ପ୍ରାକ୍ତନ ସଭାପତି ତଥା ବରିଷ୍ଠ ସାହିତ୍ୟିକ ଡକ୍ଟର ଗିରୀଶ ଚନ୍ଦ୍ର ଜେନା ଯୋଗଦେଇ ଓଡ଼ିଆ ଭାଷା ତଥା ସାହିତ୍ୟ ଆମର ସଂସ୍କୃତି ଓ ସଭ୍ୟତା ବୋଲି କହିବା ସହିତ ଏହାର ମର୍ଯ୍ୟାଦା ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଫକୀରମୋହନ ସାହିତ୍ୟ ସଂସଦର ସଭାପତି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା ଉପଦେଷ୍ଟା ସଦସ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ଜନ୍ମ ମାଟି ବିଷ୍ଣୁପୁରକୁ ଭଲ ପାଉଥିବା ସମସ୍ତଙ୍କୁ ଏହାର ସ୍ୱର୍ଣ୍ଣିମ ଇତିହାସକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବର୍ଷିୟାନ ଲେଖକ ତଥା ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ପଣ୍ଡା ଉପସ୍ଥିତ ଥିଲେ। ଏହି ସଭାରେ ବିଷ୍ଣୁପୁର ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀମାନେ ଯୋଗଦେଇ ଉତ୍ସବକୁ ସାଫଲ୍ୟ କରିଥିଲେ।
ଚନ୍ଦ୍ରିକେ ଆପଣଙ୍କର କୀର୍ତ୍ତି ଅମରତ୍ୱ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା ଆମର। ଆପଣଙ୍କର ଶ୍ରଦ୍ଧାନୁରାଗୀ ବିଶାଳଖଣ୍ଡ ନାଗରିକ ମଞ୍ଚ ବିଷ୍ଣୁପୁରର।
ସଭାପତି ଆଉ ନିମନ୍ତ୍ରିତ ହୋଇ ଆସିଥିବାରୁ ଡକ୍ଟର ଗିରୀଶ ଚନ୍ଦ୍ର ଜେନା ମହୋଦୟ, ଆଜି ସମ୍ମାନିତ ହେବାକୁ ଯାଉଥିବା କବି, ଲେଖକ, ସ୍ତମ୍ଭକାର, ନାଟ୍ୟକାର ଏବଂ ବ୍ୟଙ୍ଗକବି, ଏ ଗାଁର ପ୍ରତିଭା ଆଉ ସୋମେଶ୍ୱର ସାଂସ୍କୃତିକ ପରିଷଦର ପ୍ରତିଷ୍ଠାତା।
କରିବାରେ ଆପଣ ଭୁଲିନ ଆପଣଙ୍କର ଗଳ୍ପ, କବିତା, ପ୍ରବନ୍ଧ ପାଠକଙ୍କ ସରଳ ମାନସିକତାକୁ ସ୍ପର୍ଶ କରିବାରେ ମଧ୍ୟ ତଦନୁରୂପ ସକ୍ଷମ। ଆତ୍ମପ୍ରତିଷ୍ଠା ବଦଳରେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରତିଷ୍ଠା ଓ ପ୍ରସାର ପାଇଁ ଆପଣ
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Snow Music Studio.
ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।